ବୌଦ୍ଧ ବ୍ଲକ ମୁଣ୍ଡାପଡ଼ା ସେବା ସମବାୟ ସମିତିରେ ସମ୍ପାଦକ ନିଯୁକ୍ତିରେ ପରିଚାଳନା ପରିଷଦ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗରେ ଗୁରୁବାର ଅପରାହ୍ନ 2ଟା 30 ମିନିଟ୍ ସମୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଆଦିବାସୀ। ମେରିଟ୍ ଲିଷ୍ଟ ଅନୁସାରେ ସମ୍ପାଦକ ପଦବୀ ପାଇଁ ମନୋନୀତ ହୋଇଥିବା ଆଦିବାସୀ ଯୁବକ ସଲିମ ସାହୁଙ୍କୁ ପରିଚାଳନା କମିଟି କାର୍ଯ୍ୟରେ ଯୋଗଦାନ କରାଇ ଦେଉନଥିବା ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳର ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ସମିତି କାର୍ଯ୍ୟାଳୟ ଫାଟକକୁ ବନ୍ଦ ରଖି ପ୍ରତିବାଦ ଜଣାଇଛନ୍ତି। ଯୋଗ୍ୟତା ଅନୁଯାୟୀ ମନୋନୀତ ହୋଇଥିବା ଆଦିବାସୀ ଯୁବକଙ୍କୁ ସମିତି ସମ୍ପାଦକ ଭାବେ ଯୋଗଦାନ ନ କରାଇବା ପର୍ଯ୍ୟନ୍ତ ସମିତିକୁ ଅଚଳ କରିବା ଚେତାବନୀ ଦେଇଛନ୍ତି ଆଦିବାସୀମାନେ। ଅପରପକ୍ଷରେ ସମିତିର ସଭାପତି ବ୍ରଜେଶ ସ୍ୱାଇଁ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ପରିଚାଳନା କମିଟି କୌଣସି ଅନିୟମିତତା କରିନାହିଁ। ସମ୍ପାଦକ ନିଯୁକ୍ତି ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ ହାଇକୋର୍ଟଙ୍କ ଆଦେଶକୁ ଅପେକ୍ଷା କରାଯାଇଥିବା ସେ ପ୍ରକାଶ କରିଛନ୍ତି।